ତ ଆଜି ଥିଲା ଗୋଟେ ଭଲ ଦିନ। ତ ଆମେ ଭାବିଲୁ କି ସବୁ ସାଙ୍ଗମାନେ ଚାଲ ଆଜି ଟିକେ ବାହାରୁ ଡିନର କରାଯାଉ। ତ ଗାଡ଼ି ଚଲେଇବା ପାଇଁ କେନ୍ତା ହଉଛନ୍ ଦେଖ ଦୁଇ ଜଣ। ଫିର୍ ଗାଡ଼ି ଚଲେଇବା ପାଇଁ ଆଉ ଜଣେ ପଳେଇ ଆସିଲା। ଯିଏ ଝଗଡ଼ା ଲାଗୁଥିଲା ସେ ତ ଚଲେଇ ନାଇଁ ପାରିଲା, ଆଉ ଜଣେ ଆସିକି ଚଲଉଛେ ଏଖେନ୍, ଯେ କି ନୂଆ ଡ୍ରାଇଭର। ତ ଆମେ ବାହାରି ଗଲୁନ ଏଖେନ୍, ଏଇଟା ପହଞ୍ଚିଗଲୁ ବଣେଇ, ଆମର ହୋମ୍ ଟାଉନ୍। ତ ଏଇଟା ଗୋଟେ ଆମର ସାଙ୍ଗଟେ ଆନିଛେ ନୂଆ ସ୍କର୍ପିଓଟେ, ଦେଖିପାରୁଥିବ ପୁରା ମସ୍ତ ଅଛେ, ଯେନ୍ଟାକି ଆମେ ଆସିଛୁ ଏଖେନ୍ ଡିନର କରି ହେ ଗାଡ଼ିରେ। ତ ଏଖେନ୍ ଆମେ ରେଷ୍ଟୁରାଣ୍ଟ ପହଞ୍ଚି ଗଲୁନ। ଏଟା ହେଲା ବଣେଇର ଗୋଟେ ବେଷ୍ଟ ରେଷ୍ଟୁରାଣ୍ଟ, ଯେନ୍ଟାକି ସବୁ ପ୍ରକାର ଖାଇବାର ମିଲସି, ତାରଣି ରେଷ୍ଟୁରାଣ୍ଟ। ତ ଫାର୍ଷ୍ଟ ଆମେ ଆଇସ୍କ୍ରିମ୍ ଅର୍ଡ଼ର କରିଥିଲୁ, ଫିର୍ ଆଇସ୍କ୍ରିମ୍ ଆସିଗଲା, ଆଇସ୍କ୍ରିମ୍ ଖାଉଛୁ ଏଖେନ୍। ଫିର୍ ଡିନର ପାଇଁ ଆମେ ଅର୍ଡ଼ର ଦେଲୁ ନାନ୍ ଆଉ ଚିକେନ୍, ତ ପଳେଇ ଆସିଲାନ। ତ ସମସ୍ତେ ଖାଇ ପିଇକି ପୁରା ପେଟ ଫୁଲ୍ କରିଦେଲେନ, ଦେଖିପାରୁଥିବ ସମସ୍ତେ ଥକିଗଲେନ ଖାଇ ଖାଇ। ସେ କହୁଛେ ମୁଇଁ ଥକିଗଲି ଖାଇ ଖାଇ। ତ ବିଲ୍ କାଉଣ୍ଟରକେ ଯାଇକି ବିଲ୍ କରିକି ପଳେଇ ଆସିଲୁନ ଘରେ ଏଖେନ୍, ଦେଖିପାରୁଥିବ। ଭିଡ଼ିଓ କେନ୍ତା ଲାଗଲା ଯେ ବତାବ, ରହୁଛେ।